ଏମନ୍ତେ ତମ ଗଲେ ତମ ଜିଣି ରଥେ ଅର୍ଜୁନ ଚକ୍ରପାଣି ଦିଶିଲା। ଜଳପୂର୍ଣ୍ଣ ଦେଶ ତକ୍ଷଣେ ସମୁଦ୍ରେ ପ୍ରବେଶ ପବନ ଯୋଗେ ଉର୍ମି ଗଣେ ଦିଶନ୍ତି ସ୍ୱରୂପେ ଭୀଷଣ। ପବନ ଯୋଗେ ଉର୍ମି ଗଣ ଦିଶନ୍ତି ସ୍ୱରୂପେ ଭୀଷଣ। ସେ ଜଳ ମଧ୍ୟେ ଯାଇ ପଶି ଦେଖିଲେ ଦିବ୍ୟ ତେଜ ରାଶି ଦିବ୍ୟ ଭୁବନ ବିରାଜଇ। କି ପଟାନ୍ତର ଦେବୀ ମୁହିଁ ସହସ୍ରମଣି ସ୍ତମ୍ଭେ ସାଜେ ସୁନ୍ଦର ଅଧିକ ବିରାଜେ। ମଧ୍ୟେ ସୁବର୍ଣ୍ଣ ସିଂହାସନ ଦେଖି ନିଶ୍ଚଳ କଲେ ମନ। ଅନନ୍ତ ମହାଯୋଗେଶ୍ୱର ଅଦ୍ଭୁତ ରୂପ ଭୟଙ୍କର। ଫଣା ସହସ୍ରେ ମଣି ସାଜେ ଅମୂଲ୍ୟ ରତନ ବିରାଜେ। ଦ୍ୱିଗୁଣ ବିରାଜ ଇଜ୍ଜତି ଉତ୍କଟ ଲୋଚନେ ଦେଖନ୍ତି। ଦୁଇ ସହସ୍ର ଜିହ୍ୱା ଶୋହେ ସୁନ୍ଦର ଶିବଗିରି ପ୍ରାୟ। ତାର ଉପରେ ଦିବ୍ୟ ରୂପେ ସୁଖ ବାସନେ ମହାସର୍ବେ ମହାନୁଭବ ଅନୁପମ ସୁନ୍ଦର ପୁରୁଷ ଉତ୍ତମ। ନୀଳ ଜୀମୂତ ଦେହ କାନ୍ତି ପୀତ ବସନ ବିରାଜନ୍ତି ପ୍ରସନ୍ନ ବଦନ ସୁନ୍ଦର ବେନିଲୋଚନ ସୁବିସ୍ତାର। କିରୀଟ ରବି କୋଟି ଗଞ୍ଜି ଅମୂଲ୍ୟ ମଣି ଗଣ ପୁଞ୍ଜେ। କପଳେ କୁଟିଳ କୁନ୍ତଳ ଶ୍ରବଣେ ମକର କୁଣ୍ଡଳ। ଆଜାନୁଲମ୍ବେ ଚାରି ଭୁଜ କଣ୍ଠେ କୌସ୍ତୁଭ ମଣି ତେଜ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ ବନମାଳାଏ ମନ ମୋହେ। ନନ୍ଦ ସୁନନ୍ଦ ଆଦି ଦେବା କରନ୍ତି ପାଦ ପଦ୍ମ ସେବା ପଦ୍ମେ ସେବା। ଶଙ୍ଖ କମଳ ଚକ୍ର ଗଦା ଏଥାନ୍ତି ଚତୁର୍ଭୁଜେ ସଦା। ନିଜ ମୂରତି ଧରି ପାଶେ ଖଟନ୍ତି ଭକତି ବିଶ୍ୱାସେ। କମଳା ଆଦି ଅଷ୍ଟଦେବୀ ବାମ ଦକ୍ଷିଣେ ଛନ୍ତି ସେବୀ। ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟ ଲୋକପାଳ ସହିତେ। ବ୍ରହ୍ମାଦି ଦେବଙ୍କର ଗତି ଦେଖି ସମ୍ଭ୍ରମେ ଯଦୁପତି ପରମାତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ। କୃଷ୍ଣଙ୍କୁ ଦେଖି ବିଷ୍ଣୁ ତ ସେ ବୋଲନ୍ତି ପରମ ହରସେ, ତୁମ୍ଭେ ଯେ ନର ନାରାୟଣ ସଂସାର ପରମ କାରଣ। ଭାରା ନିବାରେ ଦେବବାଣୀ କ୍ଷୀର ଜଳଧି ତଟେ ଶୁଣି ଆତ୍ମାରୁ ତୁମ୍ଭଙ୍କୁ ଭିଆଇ ମର୍ତ୍ତେ ମାନବ ଦେହ ଦେଇ ତୁମ୍ଭଙ୍କୁ କଳି ଅବତାର ଖଣ୍ଡିଲ ଅବନୀର ଭାର। ସଂସାର ଇନ୍ଦ୍ରିୟ ଲାଳସେ କେବେ ହେନ ମିଳିଲ ପାଶେ। ତେଣୁ ତୁମ୍ଭଙ୍କୁ କୋପ କରି ଆଣିଲୁ ବିପ୍ରସୁତ ହରି ଦେଖିବା ପାଇଁ ତୁମ୍ଭ ରୂପ। ହସି କହନ୍ତି ପଦ୍ମମୁଖ, ଏବେ ବିଳମ୍ବ ନ କର। ଏମନ୍ତ କହି ଚକ୍ରଧର ବିଷ୍ଣୁର ପଛେ ବିପ୍ରସୁତେ ଥିଲେ ଯେ ଅଭୟ ନିଶ୍ଚିନ୍ତେ। କୃଷ୍ଣ ଅର୍ଜୁନ ସଙ୍ଗେ ଯାଇ ମିଳିଲେ ବିପ୍ର ଦଶ ଭାଇ। ଦେଖି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଳେ ତାଙ୍କୁ ଆଣି ରଥେ ବସାଇ ଦାମୋଦର ବେଗେ ମିଳିଲେ ନିଜ ପୁର। ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ପାଦେ ନମିଲେ ଭାବଗ୍ରାହୀ। ବୋଇଲେ ନିହତର ସୁତ ତୁ ମୋତେ ନିନ୍ଦିଲୁ ବହୁତ, ଦଶ ବାଳକ ନିହ ଗଣି ସମ୍ଭାଳ ବୋଲି ଚକ୍ରପାଣି ଅର୍ଜୁନ କର କରି ଧରି ମିଳିଲେ ନିଜ ପୁରେ ହରି। କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ଉପଲକ୍ଷି ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି। ଚତୁର ବର୍ଗ ଦାତା ହରି କପଟେ ନର ରୂପ ଧରି ପ୍ରାଣୀଙ୍କି କରି ଅନୁକମ୍ପା ଏତେ ବିଚାରି କଲା ଶଙ୍କା। କହନ୍ତି ଶୁକ ମୁନି ବର, କହନ୍ତି ଶୁକ ମୁନି ବର, ଶୁଣ ଅଭିମନ୍ୟୁ କୁମର। ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି ନାନା ବିଷୟ ଭୋଗ ଭୁଞ୍ଜି, ଦେବ ମନୁଷ୍ୟ ମନୋରଞ୍ଜି, କ୍ଷତ୍ରିୟ ଧର୍ମର ଉଚିତେ ବ୍ରାହ୍ମଣ ବାକ୍ୟେ ବେଦ ମତେ ଅନେକ କଲେ ଯଜ୍ଞ ଦାନ, ଯେ ବେଦ ଆଗମ ବିଧାନ ଯଜ୍ଞ ଭୋଜନେ ଦୋଷ ହୋଇ, ଯେମନ୍ତେ ଇନ୍ଦ୍ରବର ସଇ ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ। ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବସମ୍ପଦ ନାନା ମତେ ଯାଦବ ବଂଶେ ହୋଇ ଜାତ ସଂଘ ଘେନି ପଣ୍ଡୁସୁତ ନିମିତ୍ତ ମାତ୍ର ତାଙ୍କୁ କରି ଭାରା ନାଶିଲେ ନର ହରି, ଅଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ। ଶ୍ରୀକୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ମୁହି ମାୟା ସଂସାରେ ନୁହ ହତ ଛାଡ଼ି ରତ ଛାଡ଼ି ଅମୃତ ଭାଗବତ, ମାୟା ସଂସାରେ ନୁହ ରତ ଛାଡ଼ି ଅମୃତ ଭାଗବତ, ସେ ସୁଖ ନାବ ହେଳେ ଛାଡ଼ି ନମର ଭବ ଜଲେ ବୁଡ଼ି ହରିଚରଣେ କରି ଆସ କହି ଦାସ ଜଗନ୍ନାଥ ଦାସ। ସୀତାରାମ ସୀତାରାମ ସୀତାରାମ, ରାଧେଶ୍ୟାମ ରାଧେଶ୍ୟାମ ରାଧେଶ୍ୟାମ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ବୈୟାସିକ୍ୟାಂ ଦଶମ ସ୍କନ୍ଧେ ଦ୍ୱିଜପୁତ୍ରାନୟନମ ନାମ ପଞ୍ଚବିଂଶତିତମୋ ଅଧ୍ୟାୟ। ବୋଲ ଆନନ୍ଦେ ହରି ହରି ବୋଲ। କଲ କଲ ହଁ। ଦଶମ ଶେଷ ଅଧ୍ୟାୟରେ ଶ୍ରୀକୃଷ୍ଣ ଲୀଳା ସଂକ୍ଷେପରେ ଯାଦବ ବଂଶର ବିସ୍ତାର ପୁଣି ପୁଣି ବର୍ଣ୍ଣିତ। ମୁନିବର ବ୍ୟାସନନ୍ଦନ ଶୁକ ମୁନି କହନ୍ତି, ହରି ଭାବ ଘେନି ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ଶ୍ରୀ ଶୁକ ଉବାଚ। ସକଳ ସୁଖ ଭୋଗ ପୂର୍ଣ୍ଣ ଗୋବିନ୍ଦ ଦ୍ୱାରକା ଭୁବନେ ଅଖଣ୍ଡ କଳା ଯେହ୍ନେ ଶଶୀ ନିର୍ମଳ ଆକାଶେ ପ୍ରକାଶି ଯଦି କୁମୁଦ ବନ ଦେଶେ ସୁଖେ ପ୍ରକାଶ ମନ ତୋଷେ ଯହିଁ ଅମୂଲ୍ୟ ରତ୍ନ ପୁଞ୍ଜେ ତପନ ତେଜ ହେଲେ ଗଞ୍ଜେ ସର୍ବସମ୍ପଦ ସୁଖ କରେ କମଳା ସେବେ ନିରନ୍ତରେ ନିଜ ଯୁବତୀ ସୁଖ ମତେ 16 ସହସ୍ର ଏକ ଶତେ କନ୍ଦୁକ ଆଦି କ୍ରୀଡ଼ାର ସେ ସେବନ୍ତୀ କୃଷ୍ଣ ମନ ଦୋଷେ ଅଦ୍ଭୁତ ଦ୍ୱାରାବତୀ ପୁର ଦେବ ମାନବୀ ଗୋଚର ସୁଗନ୍ଧ ହସ୍ତି ମଦ ଜଳେ ଶୁଭ ସୁନ୍ଦର ମହି ତଳେ ଯହିଁ ଯାଦବ ଯୂଥ ଯୂଥ ଦିଶନ୍ତି ନାନା ଅଳଙ୍କୃତ ମାର୍ଗେ ଉଜ୍ଜଳ ରଥ ପନ୍ତି ନକ୍ଷତ୍ର ପ୍ରାୟ ବିରାଜନ୍ତି ନାନା ଉଦ୍ୟାନେ ବନ ରାଶି ପୁଷ୍ପ ପଲ୍ଲବ ପ୍ରାୟ ପରକାଶୀ ଭୃଙ୍ଗ ବିହଙ୍ଗ ଅନୁବାଦେ ମନୋହରନ୍ତି ମୃଦୁନାଦେ ତିନି ଭୁବନେ ଗୋଚର କୃଷ୍ଣ ଭୁବନ ମନୋହର। ଏମନ୍ତପୁରେ ନର ହରି 16 ସହସ୍ର ରୂପ ଧରି ମାୟା ମନୁଷ୍ୟ ରୂପ ହୋଇ ନିତ୍ୟ ତାହାଙ୍କ ପରେ ଥାଇ ତୋଷନ୍ତି ନାରୀଙ୍କର ମନ ଇତର ଗୃହସ୍ଥ ଯେ ସନ ନିଦାଘ କାଳେ ଶୀତ ଜଳେ ନାନା କୁସୁମ ପରିମଳେ ବିବିଧ ଜଳାଶୟ ମାନ ସୁଗନ୍ଧ ପ୍ରସରେ ପବନ ସୁକୁଙ୍କୁମ ରଜ ଜଳେ ମିଶେ ସୁକ କୋକିଳ ନାଦେ ଘୋଷେ ଏମନ୍ତେ ନାନା ଜଳେ ହରି ସଙ୍ଗେ ସୁନ୍ଦର ମନ ସୁନ୍ଦରୀ ମନୋହାରୀ କନ୍ୟାଙ୍କ ସଙ୍ଗେ ବନମାଳୀ କରନ୍ତି ନାନା ଜଳ କେଳି ନାରୀଙ୍କି ଆଲିଙ୍ଗନ କଲେ କୁଚ କୁଙ୍କୁମ ବକ୍ଷସ୍ଥଳେ ବେଗେ ଆବରି ଦଶ ଦିଶେ ବିବିଧ ବାଦ୍ୟ ଗୀତ ରସେ ସୁତ ମାଗଧ ସ୍ତୁତି କରେ ବୀଣା ବାଦନେ ନିରନ୍ତରେ କାମିନୀ ଜଳ ଘେନି ଶିରେ ହସି ସିଞ୍ଚନ୍ତି କୃଷ୍ଣ ଶିରେ। କୁବେର ଯେହ୍ନେ ସ୍ଥିରି ମେଳେ ବିହରେ ଜଳ କ୍ରୀଡ଼ା ସ୍ଥଳେ ଜଳେ କୃଷ୍ଣ କାମିନୀ ଗଣ ହୃଦୟରେ ଜଡ଼ିତ ବସନ କୃଷ୍ଣ ସିଞ୍ଚନ୍ତି କରେ କରେ ନୀର ଦିଶଇ ହୃଦୟ ବିକାର କାଞ୍ଚନ ପ୍ରାୟ କୁଚ କୁମ୍ଭ ଦିଶଇ ବିବୃତ ନିତମ୍ବ ଓଦା ବସନେ ଉର ଦେଶେ ଅଧିକ କର ଏ ପ୍ରକାଶେ କବରୀ ମଧ୍ୟେ ପୁଷ୍ପହାର ହର ସେ ବରସନ୍ତି ନୀର କୃଷ୍ଣଙ୍କୁ ଜିଣି କିଣି ଜିଣିବାର ଆସେ ଅଧିକ ସିଞ୍ଚନ୍ତି ହରସେ ମୁଖେ କି କନ୍ଦର୍ପ ଲହରୀ ଜଳ ସିଞ୍ଚନ୍ତି ସର୍ବନାରୀ ଜଳ ସିଞ୍ଚନ୍ତି ସର୍ବନାରୀ କାମ ବିକାର ନାନା ରଙ୍ଗେ ଗିର କରିଣୀ ମଧ୍ୟେ କାମ ସିଞ୍ଚନ୍ତି ପୁଣ ପୁଣ ଅଙ୍ଗେ କାମ ବିକାର ନାନା ରଙ୍ଗେ କରିଣୀ ମଧ୍ୟେ ଯେହ୍ନେ ଗଜ ନାରୀଙ୍କ ମଧ୍ୟେ ଦେବରାଜ ନାନା ପ୍ରକାରେ କ୍ରୀଡ଼ା ରସ କରି ପିନ୍ଧିଲେ ପୀତବାସ ଉତ୍ସବ ଗୀତ ନାଟ୍ୟ ଭଳେ ଦେବ ମାନବ ସୁଖ ବଳେ ତୀରେ ବିଜୟ ବନମାଳୀ ନାରୀଙ୍କ ହସ୍ତେ ହସ୍ତ ଧରି ନଟ ନର୍ତ୍ତକୀ ଗଣେ ଚାହିଁ ଆନନ୍ଦ ମନେ ଭାବଗ୍ରାହୀ ଅନେକ ବସ୍ତ୍ର ଅଳଙ୍କାର ତାହାଙ୍କୁ ଦେଇ ଦାମୋଦର ତାହାଙ୍କୁ ଦେଇ ଦାମୋଦର କନ୍ୟା ଏ ନାନା ରତ୍ନବାସ ନଟଙ୍କୁ ଦେଲେ ହୋଇ ତୋଷ। ଏମନ୍ତେ କ୍ରୀଡ଼ାର ସେ ହରିଜନ ମୋହନ ରୂପ ଧରି ହରିଲେ ନାରୀଙ୍କର ମନ ବୁଦ୍ଧି ଅହଙ୍କାର ଚେତନ। କନ୍ୟା ନିଜ ପୁରେ ଯାଇ କୃଷ୍ଣ ଚରଣେ ମନେ ଦେଇ ଆଉ ନିମିଷେ ନ ଦେଖି ମୁରାରୀ ଜୀବନ ନ ପାରନ୍ତି ଧରି। ଚିନ୍ତନ୍ତି ସ୍ୱଗୃହେ ତରୁଣୀ ଜଳ ଉନ୍ମତ୍ତ ପ୍ରାୟ ବାଣୀ। ଯେମନ୍ତ ଗଲେ ବିପରୀତ କହିବା ଶୁଣ ପରୀକ୍ଷିତ, ବୃକ୍ଷରେ ପକ୍ଷୀ ଗଣେ ଚାହିଁ ବୋଲନ୍ତି ବାଇ ପ୍ରାୟ। କୁରରେ ଆମ୍ଭବାଣୀ ଶୁଣ କି ପାଉନିଦ୍ର ନୟନ। ଏ ରାତ୍ର କାଳେ ସର୍ବଜନ ନିଦ୍ରା ମୋହିତ ଚେତନ, ଆମ୍ଭ ଜୀବନ ଗୋପୀନାଥ ଦେଖ ନିଶ୍ଚିନ୍ତେ ନିଦ୍ରାଗତ। ତାର ନିବିଡ଼ ଆଲିଙ୍ଗନ ତେଣେ ଯନ୍ତ୍ରିତ ଆମ୍ଭ ମନ, ଲୋଚନେ ନିଦ୍ରା ନ ମାଡ଼ଇ। ତୁ ଯେ ଆମ୍ଭର ପ୍ରାୟ ହୋଇ ଦେଖିଛୁ କଟାକ୍ଷ ନୟନ, ତେଣୁ ଚଞ୍ଚଳ ତୋର ମନ। ପୁଣି ବୋଲନ୍ତି ଭ୍ରମ ପାଇ ଚକ୍ରବାକୀର ମୁଖ ଚାହିଁ, ଏ ରାତ୍ର କାଳେ ସ୍ୱାମୀ ସଙ୍ଗ ନ ଲଭି ଦୁଃଖିତ ତଙ୍ଗ, ଅତି କାରୁଣ୍ୟେ କିପା କାନ୍ଦୁ ଦେଖ ଆମ୍ଭର ପ୍ରାଣବନ୍ଧୁ। ନିଦ୍ରିତେ ନ ପାଇଲୁ ସଙ୍ଗ ଯେମନ୍ତେ ତୋର ସଙ୍ଗ ଭଙ୍ଗ, କି ପାଇଁ ଆମ୍ଭ ମୁଖ ଚାହୁଁ କହ ତୁ କେଣେ ତୋଷ। ଆମ୍ଭେ ଯେ ଗୋବିନ୍ଦର ଦାସୀ, ତା ପାଦ ପଦ୍ମର ତୁଳସୀ କବରୀ ଭାରେ ସଜ କରି କଣ୍ଠେ ଜୀବନ ଅଛୁ ଧରି। ସେ ମାଳା ଇଚ୍ଛା କରୁ ଯେବେ ଦେବୁ ଯେ ତୋତେ ପ୍ରିୟ ଭାବେ, କବରୀ ଏବେ ସଜ କର ସେବ ତୋହର ନିଜ ବର। ପୁଣି ସମୁଦ୍ରକୁ ଅନାଇ ବୋଲନ୍ତି କୃଷ୍ଣ ଭାବ ବହି, ହେ ନଦୀକାନ୍ତ ହେ ସମୁଦ୍ର, ତୁ କି ରାତି ରେଉ ନିଦ୍ର ନିଦ୍ରା ନ ଯାଇ ନାଦ କରୁ, ତୁ କି କୃଷ୍ଣ କଥା ସୁମରୁ। ତାର ନୟନ ବାଣେ ଛନ୍ନ ଯେମନ୍ତେ ଆମ୍ଭର ଜୀବନ, ସେ ଦୋଷ ତୋତେ କି ବାଧିଲା ନିଶ୍ଚୟ ଜାଣିଲୁ କୃଷ୍ଣ ଲୀଳା। ଏଅନ୍ତେ ଚନ୍ଦ୍ରକୁ ନାହିଁ ପୁଣି ବୋଲନ୍ତି ଭାବ ଭାଇ, କୁମୁଦ ବନ୍ଧୁ ତୁ ବୋଲାଉ ମୃଗ ଲାଞ୍ଛନ ହୃଦୟ ବହୁ, ପୂର୍ବେ ଜିଲା କର୍ମ ଭୋଗେ ତେଣୁ ତୋ ଦେହ କ୍ଷୟ ରୋଗେ। ନିଜ କର୍ମେ କ୍ଷୀଣ ହେଉ ତୁ କିମ୍ପା ରାତ୍ରେ ଉଦେ ନହୁ। ଆମ୍ଭେ ଯେ କୃଷ୍ଣର ତରୁଣୀ ତାର ମୋହନ କଥା ଶୁଣି ଆତ୍ମା ସମରି ଯେ ମନ୍ତେ ତେମନ୍ତେ ଦେଖିଲୁ ଯେ ଯେତେ ତୋର ଗୋବିନ୍ଦ ତହିଁ ମନ, ଏଣୁ ମୁକ୍ତେଣୁ କି ହୋଇଲୁ ମୌନ। ମଳୟା ନୀଳ ଦେଖି ଭ୍ରମେ ବୋଲନ୍ତି ବିଶ୍ୱାସ ବଚନେ, ଶୁଣି ତୁ କୃଷ୍ଣ ବାକ୍ୟ ବନ୍ଧ ଭୁବନେ ବହୁ ମନ୍ଦ ମନ୍ଦ। କୃଷ୍ଣ ଲୀଳାରେ କରୁ ଆଶା, ସେ ଯେବେ ସେ ଯେ ଭାବେ ଆମ୍ଭର ଭରସା। ଗଗନେ ମେଘକୁ ନାହିଁ ହୃଦୟେ କୃଷ୍ଣ ଭାବ ବହି, ବୋଲନ୍ତି ମେଘକୁ ନାହିଁ କୃଷ୍ଣର ମିତ୍ର ଅଟୁ ତୁହି। ନିଶ୍ଚୟ ତୁ କରୁ କୃଷ୍ଣ ଧ୍ୟାନ, ଯା ହୃଦୟ ଶ୍ରୀ ବଚର ଚିହ୍ନ। ଆମ୍ଭର ପ୍ରାୟ ପ୍ରେମ ବନ୍ଧେ ଚିନ୍ତା ତୁ କରୁ କୃଷ୍ଣ ପାଦେ। ହୃଦୟ ନିବିଡ଼ ପ୍ରେମର ସେ ଆମ୍ଭେ ଯେମନ୍ତେ ପ୍ରେମ ଭରେ, ଆମ୍ଭେ ଯେମନ୍ତେ ଚକ୍ଷୁତାରେ ନିତ୍ୟ ଲୋତକକୁ ଯେ ସିଞ୍ଚୁ ତୋତେ ତେମନ୍ତ ପ୍ରାୟ ପାଞ୍ଚୁ, ତୋ ହୃଦୟ କୃଷ୍ଣ ପ୍ରେମ ଭରା। ତେଣୁ ତୁ ସିଞ୍ଚୁ ଜଳ ଧାରା। ସୁମରି ପୁନଃ ପୁନଃ ସୁଖ ତାଙ୍କ ପ୍ରସଙ୍ଗ ମହା।
କୋକିଳ ନାଦ କର୍ଣ୍ଣେ ଶୁଣି ବୋଲନ୍ତି କୃଷ୍ଣର ତରୁଣୀ, ଶୁଣ କୋକିଳ ଆମ୍ଭ ବାଣୀ, ଆମ୍ଭେ ତୋହର ଭାବ ଜାଣି, ଯେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ, କୋମଳ ବାଣୀ କହୁ ମୁଖେ, କିସ କରିବୁ କହ ତୋର, ତୁ ଆମ୍ଭ ଜୀବନ ସୁଧର। ପର୍ବତ ମୁଖ ଚାହିଁ ପୁଣି ବୋଲନ୍ତି କୃଷ୍ଣର ତରୁଣୀ, ତୁମ ହି ବର ଧର ବଳ ଧନ୍ୟ, ନ ଚଳୁ ନ ବୋଲୁ ବଚନ, ଉଦାର ବୁଦ୍ଧି ତୋର ଜାଣି, ଗୁପତେ ଚିନ୍ତୁ ଚକ୍ରପାଣି, ଆମ୍ଭେ ଗୋବିନ୍ଦ ଭାବେ ଯେହ୍ନେ କୁଚେ ଲଗାଉ ସାବଧାନେ, ତୁହି ତେମନ୍ତେ କରୁ ଆସ। ତେଣୁ ତୁ ଆମ୍ଭର ବିଶ୍ୱାସ। ନିକଟେ ନଦୀ ସ୍ରୋତ ଦେଖି ଭାବେ ବୋଲନ୍ତି ଚନ୍ଦ୍ରମୁଖୀ, ପ୍ରିୟ ବିଯୋଗ ସଖୀ ତୋର ଶୁଖିଲା ହ୍ରଦ ତଟ ନୀର, କମଳ ଉପହାର କରି ସ୍ୱାମୀ ସଙ୍ଗ ମଧୁ ବିଚାରୀ, ଦେଖ ଆମ୍ଭର ମନ ଛନ୍ନ, ନ ଦେଖି କୃଷ୍ଣର ବଦନ, ଦୁଃଖ ହୃଦୟ ଦିନ ବଞ୍ଚୁ ଆମ୍ଭର ପ୍ରାୟ ତୋତେ ପାଞ୍ଚୁ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ। ପୁଣି ଚାହାନ୍ତି ଦଶ ଦିଗେ, ଦେଖିଲେ ରାଜହଂସ ପାଶେ କୃଷ୍ଣର ଦୂତ ପ୍ରାୟ ମଣି, ବୋଲନ୍ତି ପ୍ରିୟ ଭାଇ ବାଣୀ, ଭାବେ ଓଇଲୁ ହଂସ ପଥେ, ଆମ୍ଭର ପ୍ରିୟ ଜାଣି ଚିତ୍ତେ, ଆସ ତୁ କର କ୍ଷୀର ପାନ, ଆମ୍ଭ ସମୀପେ ତୋ ଆସନ, ବସ ତୁ କହ କୃଷ୍ଣ କଥା, ତୋ ତହିଁ ବିଶ୍ୱାସ ବ୍ୟବସ୍ଥା, ଜାଣିଲୁ କୃଷ୍ଣ ଦୂତ ଦୂତ, ଜାଣିଲୁ ଦୂତ ବୋଲି ତତେ ଶ୍ରମ ପାଇଲୁ ଆଜ ପଥେ, ଭଲେ କି ଛନ୍ତି ଦାମୋଦର, କହ ତୁ କପଟ ନ କର। କପଟ ହୃଦୟ ତାହାର, ଚଞ୍ଚଳ ସୁହୃଦ ବ୍ୟବହାର, ଆମ୍ଭ ଭାବ କି ସେ ସୁମରେ, ଏ ଭାବ ଏ ଭବ ସଂସାର ସାଗରେ, କି ପାକିବା କରିବୁ ଯିବୁ କାହିଁ, ତା ତହୁଁ ଆମ୍ଭ ଗତି ନାହିଁ। ଅମୃତ ବଚନ ତାହାର ଶୁଣି ଶ୍ରବଣେ ସୁଖ କର, ସକାମେ ହୋଇ ଆମ୍ଭ ମନ, ଏ ଭାବ ଛାଡ଼ିବୁ କେ ଶୁଣ। ଶ୍ରୀ ଶୁକବାଚ। ଏମନ୍ତ କୃଷ୍ଣର କାମିନୀ ଚିତ୍ତେ ନିର୍ମଳ ଭାବ ଘେନି ଯୋଗେଶ୍ୱରଙ୍କୁ ଅଗୋଚର ଅଭୟ ଚରଣ ଯାର, ସରି ସଙ୍ଗ ସଙ୍ଗେ ଭାବ କଲେ ଜନ୍ମ ମରଣ ନିସ୍ତରିଲେ ପରମ ପଦେ ତାଙ୍କ ରତି, ଏବେ ହୋ ଶୁଣ ନରପତି। ସେ ହରି ଗୁଣ ଶ୍ରୁତି ପଥେ ବସି କାମିନୀ ଗଣ ଚିତ୍ତେ ବଳେ କରଇ କାମୋଦୟ, ଯେ ଭାବେ ବସି ଜୟେ, ଯେ ଭାବେ ବସି ନିତ୍ୟ ଧ୍ୟାଏ, ତା ରୂପ ଚକ୍ଷୁ ଦ୍ୱାରେ ଦେଖି କାମିନୀ କେ ନହିବ ସୁଖୀ, ତାହାକୁ ସ୍ୱାମୀ ରୂପେ ପାଇ ପାଦେ ସେବନ୍ତୀ ଗୃହେ ଥାଇ, ତାହାଙ୍କ ତପ କେ ବର୍ଣ୍ଣିବ, ଯାହା ଭାବନ୍ତି ବ୍ରହ୍ମା ଶିବ। ଏମନ୍ତେ ପ୍ରଭୁ ବନମାଳୀ ବେଦ ଉଚିତେ ଧର୍ମ ପାଳି ଗୃହସ୍ଥାଶ୍ରମ ଅନୁମତେ ଚତୁର ବର୍ଗ ସିଦ୍ଧି ଅର୍ଥେ 16 ସହସ୍ର ସତେ ନାରୀ ଗୃହେ ରମିଲେ ନର ହରି। ନାରୀଙ୍କ ମଧ୍ୟେ ଅଷ୍ଟଦେବୀ କମଳା ଅଂଶେ କୃଷ୍ଣ ସେବୀ ଆଦି ସକଳ ଯୁବତୀ ଗୋବିନ୍ଦ ଗୃହେ ପୁତ୍ରବତୀ ରୁକ୍ମିଣୀ ଆଦି କନ୍ୟା ଯେତେ କନ୍ୟା କେ ଦଶ ଦଶ ସୁତେ ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଉତ୍ତମ 18 ବୀର ସୁଯୋଧା ରଥି ଅନୁପମ। ଶୁଣତୁ ପୁତ୍ରଙ୍କର ନାମ ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ ଶାମ୍ବ ମଧୁ ଯେ ବୃହଦ ଭାନୁ ଚିତ୍ର ଭାନୁ ବୃକ ଅରୁଣ ଚିତ୍ର ବାହୁ ଯେ ସୁରସେନ ପୁଷ୍କର ବେଦ ବାହୁ ବେନି 14 ସୁତତ୍ରେ ବଘେନି।
ବିରୂପ କବି ଯେ ନିଗୃଦ୍ଧ ପୁତ୍ର ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଏହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତା ଉତ୍ତମ ରୁକ୍ମିଣୀର ସୁତ କୃଷ୍ଣର ପ୍ରାୟ ଗଦି ସଇ। ରୁକ୍ମୀ ଯେ ରୁକ୍ମିଣୀର ଭାଇ, ତାର ଦୁହିତା ତାକୁ ଦେଲା ତାହାର ଅନିରୁଦ୍ଧ ବଳା। ରୁକ୍ମୀ ପୁତ୍ର ନାରୀ ଉଦରେ କନ୍ୟା ଥିଲା ତାର ପୁରେ ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି ବିବାହ କରିଲେ କରାଇଲେ ମୁରାରୀ ବଜ୍ର ତାହାର ତହୁଁ ଜାତ ଏବେ ହୋ ଶୁଣ ପରୀକ୍ଷିତ ମୁସଳ ଅବଶେଷ ସେହୁ ତାର କୁମର ପ୍ରତିବାହୁ ସୁବାହୁ ତାତହୁଁ ଜନମ ତାର କୁମାର ଶାନ୍ତ ସେନ ତାହାର ଶତ ସେନ ବଳା। ସେଠାରୁ ଯଦୁବଂଶ ଗଳା। ଏ ଯଦୁବଂଶ ମହୀତଳେ ଯେତେ କୁମର ଉପୁଜିଲେ ଏ ବଂଶେ ଯେତେ ସନ୍ତତି ନିର୍ଧନ ଅପୁତ୍ରୀ ନୁହନ୍ତି, ଅକାଳେ ନୁହନ୍ତି ବିନାଶ ନାହିଁ ପାପିଷ୍ଠ ଅଳ୍ପାୟୁଷ। ସେ ହରି ବଂଶର ମହିମା କିଏ କହିପାରେ ଗୁଣସୀମା? ସେ ହରି ବଂଶର ମହିମା କିଏ କହିପାରେ ଗୁଣ ସୀମା? ଯେତେ ବାଳକ ଉପୁଜିଲେ ତାହା କିଏ ଗଣିପାରେ? ତାହା ହେଲେ ଶୁଣ ତା କହିବା ପ୍ରକଟି। 88 ଶସ୍ତ୍ର 3 କୋଟି ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ ଏଣୁକେ ସଂଖ୍ୟା କରିପାରୁ? ଅୟୁତ ନିୟୁତ ପ୍ରମାଣେ କେ ପାରୁ ହରିବଂଶ ଗଣି? ପୂର୍ବେ ଦେବାସୁର ସଂଗ୍ରାମେ ଯେ ଅବା ମଲେ ଯାତୁ ଧାନେ, ପୁଣି ମନୁଷ୍ୟ ଦେହ ବହି ଅଶେଷ ମହୀତଳେ ହୋଇ ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ଜନ୍ମ ଏ ଜଗତେ ଦେବକୀ ଗର୍ଭେ ଅବତରି ଭାରା ଧର ଭାବେ ଧରଣୀ ଭାର ହରି ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର। ଦେବେ ସକଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ ଏକ ଉତ୍ତର ସତେ ବଂଶ ଧରଣୀ ମଧ୍ୟେ କଲେ ନାଶ। ଯାଦବ ବଂଶେ ହୋଇ ଜନ୍ମ କହିଲେ ଯେତେ କରିଲେ ଯେତେ କର୍ମମାନ ଆସନ ଶୟନ ଭୋଜନେ ଯଦୁଙ୍କ ଭୋଜନ ଯଦୁଙ୍କ ତୁଲେ ଭଗବାନ। ସକଳ ତୀର୍ଥ ଯଦୁକୁଳ ଯହିଁ ବିଜୟ ଆଦି ମୂଳ ପାଦ ଉଦକ ଗଙ୍ଗା ନୀର କମଳା ସେବେ ନିରନ୍ତର। ଯେ ନାମ ସର୍ବଲୋକ ଘୋଷେ ଶ୍ରବଣେ ଅମଙ୍ଗଳ ନାଶେ। ଶ୍ରୀକୃଷ୍ଣ ମାଧବ ଏ ହରି କେଶବ ଗୋବିନ୍ଦ ମୁରାରୀ କୃଷ୍ଣ କହ୍ନାଇ ଦାମୋଦର ଗୋପୀ ଜୀବନ ବେଣୁଧର। ହେ ନାରାୟଣ କୃଷ୍ଣ ରାମ ଏମନ୍ତ ମଙ୍ଗଳ ଯା ନାମ। ମନୁଷ୍ୟ ଭାବେ କର୍ମ କରି ଅନ୍ତେ ସକଳ ଦେହେ ଭରି। ଯାହାର କାଳ ଚକ୍ର ହସ୍ତେ କିଏ ଜାଣିପାରେ ତା ଜଗତେ। ଦେବକୀ ଗର୍ଭେ ଅବତରି ଭୁଜେ ଧରଣୀ ଭାରା ହରି। ସ୍ଥାବର ଆଦି ଯେତେ ଜନ୍ତୁ ଖଣ୍ଡିଲେ ହେଳେ ଭ୍ରମ ହେତୁ। ଶ୍ରୀମୁଖ ଚାହିଁ ଗୋପ ନାରୀ କାମ ନଳକୁ ନିବାରି। ସେ ହରି କଲେ ଯେତେ କର୍ମ ଯେତେ ସଂକ୍ଷେପି କହିଲି ମୁଁ ତୋତେ। ଏ କଥା କର୍ଣ୍ଣେ ଯେ ଶୁଣନ୍ତି ଆନନ୍ଦେ ହୃଦୟ ଗୁଣନ୍ତି। ଜନ୍ମ ମରଣ ତାଙ୍କ ନାହିଁ ଯେ ନିତ୍ୟ କୃଷ୍ଣ ଗୁଣ ଗାଇ ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତୋର ପ୍ରାଣୀ। ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତୋର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ ଦଶମେ କୃଷ୍ଣ ମହିମା ଯାହା ନ ଜାଣେ ହର ବ୍ରହ୍ମା। ସେ ହରି ଆଜ୍ଞା ଶିରେ ବହି ଗୀତେ ପାରିଲି ଯାହା କହି ପ୍ରାକୃତ ଭାଷା ଏ ପ୍ରବନ୍ଧ ଫିଟେ ଅନ୍ଧାର ଭବବନ୍ଧ ମୁଛାରହୀନ ମୂଢ଼ମତି କୃଷ୍ଣ ଚରଣେ ହେଉ ମତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଦଶମ ସ୍କନ୍ଧେ ମାହିଷ ଗୀତ ଶ୍ରୀକୃଷ୍ଣ ମହିମାନୁବର୍ଣ୍ଣନମ ନାମ ଷଟ୍ ନାମ ଷଟ୍ପତି ଶରଣପତିତମଧ୍ୟାୟ ସମାପ୍ତୋऽୟं ଦଶମ ସ୍କନ୍ଧ। ହରି ଓମ୍ ତତ୍ସତ୍। ଜୟତି ଜନନିବାସୋ ଦେବକୀ ଜନ୍ମବାଦୋ ଯଦୁବର ପରିସସ୍ୱେ ଦୁର୍ବୀରସ୍ୟନ୍ନ ଧର୍ମं ସ୍ଥିରଚର୍ଜନ ଘନମ ସୁସ୍ମିतं ଶ୍ରୀମୁଖେନ ବ୍ରଜପୁରବନିଦାनं ବର୍ଧୟନ କାମଦେବಂ। ଯଶ୍ଚିତ୍ ପ୍ରେକ୍ଷକ ଆଦି ମଧ୍ୟ ନିଧନେ ଯ ଅବ୍ୟକ୍ତ ଜୀବେଶ୍ୱର ଯ ସୃଷ୍ଟିର୍ଦମନୋ ପ୍ରବେଶ୍ୟ ଋଷିଣಂ ଚକ୍ରେ ପୁରಂ ଶାସ୍ତିତାଜಂ ସମ୍ପ୍ରଦ୍ୟ ଜହାତ୍ୟ ଜାମନସଇ ସୁପ୍तं କୁଳାୟಂ ଯଥା ତଂ ବନ୍ଦେ ନିରସ୍ତକହକମ ଭୟಂ ଧ୍ୟାୟେଦଜସ୍ରಂ ହରି ତୀର୍ଥಂ ଚକ୍ରେଣ ରୂପେଣ ଯଦଜନି ଯଦୁସୁଖଂ ସରିସ୍ୱସରିତ ପାଦଶୋଚ ବିଦ୍ବିଡ ଶ୍ରୀଗୀତା ସ୍ୱରୂପା ଯଜୁର ପରିଚିତା ଶ୍ରୀ ଯଦର୍ଥିନି ଯତ୍ର ଜନ୍ନାମା ମଙ୍ଗଳଘ୍ରಂ ଶ୍ରୁତିମଦଗତିତମ ଯତ୍କୃତ ଗୋତ୍ର ଧର୍ମ କୃଷ୍ଣସ୍ତେ ତନ୍ନ ଚିତ୍ତ କୃତିଭାରହରଣେ କାଳଚକ୍ରାୟୁଧସ୍ୟ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏକାଦଶ ସ୍କନ୍ଧ ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୁସଳେ ତହୁଁ ଯାଦବ।
ଏକାଦଶ ଚଲଲା କାହିଁ?
ହଁ। ବଂଶକ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେ ବର ଦେବ ମାନବୀୟ ଗୋଚର ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ବେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ ତା ପାଦେ ଶରଣ ମୋହର ଏଣେ ତରିବି ଭବ ଘୋର ସେ ହରି ଚରିତ ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ। ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡିବ ଭବ୍ୟବତା ନାରଦ ବସୁଦେବ ବାଣୀ ନିମି ରାଜ ନନବ ମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି ସେ କଥା ପ୍ରାକୃତି ପ୍ରକାଶ। ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସ ନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ରାଜା ପରୀକ୍ଷିତ ବାଚ ଭୁମୁନି ନମେ ତୋ ପୟରେ ମତେ ଉତ୍ତର ଏ ସଂସାରେ କହ ଶ୍ରୀକୃଷ୍ଣ ଗୁଣ ମାନ ପୁଣି କି କଳେ ଭଗବାନ। ଶ୍ରୀ ଶୁକବାଚ ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରି ଅଂଶେ ମନୁଷ୍ୟ ରୂପ ଧରି ଯାଦବ କୂଳେ ରାମ ହରି ଦୁଷ୍ଟ ତନୁ ତନୁ ଜଗନ ମାରି ଅବନୀ ଭାରା ହେଳେ ହରି ଗୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି କପଟ ପାଶା ବନବାସ ଆକର୍ଷି ଦ୍ରୌପଦୀର କେଶ ଭୀମକୁ ବିଷଲଡୁ ଦେଇ ଚତୁର ଘରି ଅଗ୍ନିଦାହୀ ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି ଭାରାନି ବାରି ଭଗବାନ ଅନ୍ତେ ଚଢ଼ିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଅଏ ମହିମଣ୍ଡଳେ ତାହାଙ୍କ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି ମନରେ କରନ୍ତି ବିଚାର ଯାବତ ଛନ୍ତି ଯଦୁ ବୀର ତାବତ ପୃଥ୍ୱୀ ଭାର ଅଛି ଉଷ୍ପା ପୃଥ୍ୱୀ ବୀର ଭାର ଉଷ୍ପାସ କାହିଁ ଅଛି ଆର ଦେବତା ଆଦି ନାଗ ନର ଏଣେ ନୁହନ୍ତି ସଂହାର। ଆଉ ମୋର ବିଭବ ମୋର ହସ୍ତେ ନାଶିବା ନୁହ।